ଆଖି ଦେଖାଇଲେ ବବି। ଟିକେଟ ଆଶାୟୀଙ୍କୁ ବବିଙ୍କ କଡ଼ା ଚେତାବନୀ। ଏବେଠୁ ହୋଇଯାଅ ହୁସିଆର, ନହେଲେ ପଡ଼ିବ ଦଳୀୟ ଛାଟ। କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବାରୁ ଅନୁଶାସନର ପାଠ ପଢ଼ାଇଛନ୍ତି ବବି। ବବି କହିଛନ୍ତି, ମାଳ ମାଳ ଟିକେଟ ଆଶାୟୀଙ୍କ ଯୋଗୁଁ ଅନେକ ସମୟରେ ଦଳରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ପ୍ରଚାର ପ୍ରସାରରୁ ଦୂରେଇ ରହିବା ଦରକାର, ନହେଲେ ଦଳରୁ ବିଦା କରାଯିବ। ଏଭଳି ରୋକଠୋକ ଶୁଣାଇବା ସହ ବବି ଆହୁରି କହିଛନ୍ତି, ସଠିକ୍ ସମୟରେ ଦଳ ଉଚିତ ପ୍ରାର୍ଥୀଙ୍କୁ ଟିକେଟ ଦେବ। ଏବେ ସଂଗଠନ ଦିଗରେ କାର୍ଯ୍ୟ କରିବାର ସମୟ, ଏ ଦିଗକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତୁ। ତେବେ ବବିଙ୍କ ତାଗିଦ ଯେ ଅମୂଳକ ତାହା ନୁହେଁ। ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଟେକିଲେଣି ମାଳ ମାଳ ଆଶାୟୀ। କୋରାପୁଟ ନିର୍ବାଚନ ମଣ୍ଡଳୀରେ ପୂର୍ବ ନିର୍ବାଚନର ବିଧାୟକ ପ୍ରାର୍ଥୀ ରଘୁରାମ ମାଛ, ଜିଲ୍ଲା ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ, ଯୁବ ନେତା ଟି କିରଣ କୁମାର, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ସଭ୍ୟ ଲଇଚନ ଖରା, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଭଗବାନ ପେଟିଆ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ପୂର୍ବ ନିର୍ବାଚନ ସାଂସଦ ପ୍ରାର୍ଥୀ କୌଶଲା ହିକକା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁମୁଦ ସାଉନ୍ତା ଓ ଶଙ୍କର ସାଉନ୍ତା ଆଶାୟୀ ରହିଛନ୍ତି। ସେହିପରି ଜୟପୁର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଆଶାୟୀ ଥିବା କୁହାଯାଉଛି। ଏହି ଆଶାୟୀମାନେ ଦଳୀୟ ଫୋରମରେ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହାର ଖବର ବବିଙ୍କ ପାଖରେ ପହଞ୍ଚିବା ପରେ ଜିଲ୍ଲାର 5 ନିର୍ବାଚନ ମଣ୍ଡଳୀକୁ ନେଇ ମାରାଥନ ବୈଠକ କରିବା ସହ ଟିକେଟ ଆଶାୟୀଙ୍କୁ ଚେତାଇ ଦେଇଛନ୍ତି ବବି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।